ନବବର୍ଷ ଅବସରରେ ବିଭିନ୍ନ ରାଜନେତାଙ୍କ ଶିବିରରେ କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ ଦଳୀୟ କର୍ମୀ ଓ ଶୁଭେଚ୍ଛୁ। ଜାରକାସ୍ଥିତ ବାସଭବନରେ ଗତକାଲି ସକାଳୁ ଦଳର ନେତୃମଣ୍ଡଳୀ, କର୍ମୀ, ଶୁଭେଚ୍ଛୁ, ଗଣମାଧ୍ୟମର ପ୍ରତିନିଧିମାନେ ବଳବନ୍ତରାୟଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, 2025 ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ଏବଂ ଏ ବର୍ଷ ଓଡ଼ିଶାବାସୀ, ବିଶେଷ କରି ଧର୍ମଶାଳାବାସୀଙ୍କ ମନରେ ଆନନ୍ଦ ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।